ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ 50,000 ସବସ୍କ୍ରାଇବର ପୂରଣ କରିଦେଇଛନ୍ତି। ବହୁତ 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 ଧନ୍ୟବାଦ। ହେ, ଆଜି ଆମେ ସ୍କୁଲରେ ବୁଲିଲେ ଆଉ ପିଲାମାନଙ୍କ ସହିତ ଖେଳିକି ପୁରା ମନ ଖୁସି ହେଇଗଲା। ହେଲେ କ'ଣ କହିବି, ସେ ନଟିଆ ଗାଁରେ ତ ମୋତେ ସେ ଗଲି ସାର୍ ଖାଲି ବାଡ଼ଉଛନ୍ତି। ଆଉ ଦୁଃଖ ତ ଭାଗ୍ୟରେ ଲେଖା। ଆଉ ଏଇଟା ଦେଖନ୍ତୁ, ନେଉଳ ଆଜି ତା ସ୍କୁଲକୁ ଆସିଛି ବୁଲିବା ପାଇଁ। ହେଇ ଏଠି ତରକାରୀ ଖାଇଛି, ଡାଲି।
ଅଣ୍ଡା ଏ ସାବିନ ବଡି ଗୁଲ ଗୁଲ କଣ ଗୋଟେ।
ସାବିନ ନୁହେଁ, ସେଟା ସୋୟାବିନ। ଏଠି ପାଠ ପଢିଲିନି ବୋଲି ମୁଁ ଏବେ ଯାଇକି ମୋ ମାମୁଁ ଘରେ ପାଠ ପଢୁଛି, ମାନେ ଯୋଉଟା ବଂଶୀ କାକା, ଯୋଉ ବଂଶୀ ମାମୁଁ, ତାଙ୍କ ଘରେ ପଢୁଛି। ଆଉ ଏଠି ଆମେ ସବୁବେଳେ ମାଛ ଧରୁଥିଲୁ, ଦଣ୍ଡିକିରି, ବେଙ୍ଗୁ ପୁହୁଣି ଏଗୁଡ଼ା ଧରୁଥିଲୁ।
ଆଉ ସେ ଯୋଉ ଗେଣ୍ଡା ଫୁଙ୍କନ୍ତି, ହୁଇସିଲ କରନ୍ତି ଗେଣ୍ଡା।
ଗେଣ୍ଡା, ହଁ, ହୁଇସିଲି ବାଲା ଗେଣ୍ଡା ଏଇଠି ମିଳେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଗାଲୁଆ ଗୌର, ଆପଣମାନଙ୍କ ପ୍ରିୟ ନଟିଆ କମେଡ଼ିର ନେଉଳ। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ନଟିଆ ସ୍କୁଲରେ ନେଉଳ ପାଠ ପଢ଼ିଥିବାର ଦେଖିଥିବେ। ଆଜି କିନ୍ତୁ ଆପଣମାନେ ଦେଖିବାକୁ ପାଇବେ ନେଉଳର ଅରିଜିନାଲ ସ୍କୁଲ, ଯେଉଁଠି ସେ ପାଠ ପଢ଼ୁଥିଲା। ଆଉ ସେଇଠୁ ଫେଲ୍ ହେଲା ପରେ ସେ ଯାଇକି ନଟିଆ, ମାନେ ତା ମାମୁଁ ଘର ଗାଁରେ ଡାଙ୍ଗ ସହିତ ଯାଉଛି ଯେଉଁ ସ୍କୁଲକୁ, ସାଇକେଲରେ ଗିଡ଼ିଗିଡ଼ି ହେଇକି ଯାଉଛି, ସେଇ ସ୍କୁଲ ଆଜି ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଯଦି ଆଜି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆସନ୍ତୁ। ଦର୍ଶକ ବନ୍ଧୁ, ନେଉଳ ନଟିଆ ସ୍କୁଲରେ ପଢ଼େ, ଆପଣମାନେ ଦେଖିଛନ୍ତି, ଯାହାକି ଜୟଦେବ ଉପରସାହି ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ନେଉଳ ଫାଷ୍ଟ ତା ଗାଁରେ ପଢ଼ୁଥିଲା, ତା ଗାଁର ସ୍କୁଲ ନାଁ କ'ଣ ଏଇଟା ଦେଖନ୍ତୁ। ନେଉଳ ଆଜି ତା ସ୍କୁଲକୁ ଆସିଛି ବୁଲିବା ପାଇଁ। ହେଇ ଏ ପାଠଚୁର ସବୁ ଯେତେବେଳେ ଏମିତିଆ ଛୁଟିଆ ବେଳେ ସ୍କୁଲ ଡିଆଁ ମାରିକି ଏମାନେ ଯାଉଥିଲେ, ଏବେ ସେମିତିକା ସେମାନେ ପୁଣି ଆଉଥରେ ଡେଇଁକି ଯାଉଛନ୍ତି। ତ ଏବେ ଏଇଟା ହେଉଛି ନେଉଳର ଅରିଜିନାଲ ସ୍କୁଲ। ଏଇଠି ନେଉଳ ମାନେ ଅ ଆ ହର୍ଷ ଦୀର୍ଘ ଇ ପଞ୍ଚମ ଶ୍ରେଣୀ ଯାଇ ପଢ଼ିଥିଲା। ବେ, ତୁ ପଞ୍ଚମ ଶ୍ରେଣୀ ଯାଇ ପଢ଼ିଥିଲୁ ନା ବେ?
କିଏ, ମୁଁ ନା?
ହଁ।
ହଁ, ଅଣ୍ଡା ଛତୁଆ ଖାଇଛେ।
ଅଣ୍ଡା ଛତୁଆ ଖାଇଛେ।
ଆମେ।
ନା, ମୁଁ ଖାଲି ଅଣ୍ଡା ଆଉ ଭାତ ତରକାରୀ ଖାଇଛି, ଡାଲି।
ଛତୁଆ ଆମେ ବି ଖାଇଛେ। ଅଣ୍ଡା ଏ ସାବିନ ବଡି ଗୁଲ ଗୁଲ କଣ ଗୋଟେ।
କହିଦବା କଥା ଗୋଟେ।
ସାବିନ ନୁହେଁ ବେ, ସେଟା ସୋୟାବିନ।
ହଁ, ସୋୟାବିନ।
ତ ଭିତରକୁ ଯିବା ଏବେ, ଦେଖିବା। ଆପଣମାନେ ଦେଖନ୍ତୁ ନେଉଳର ୟୁପି ସ୍କୁଲ। ଏବେ ସବୁ ଆର ଉନ୍ନତିକରଣ ହେଇଗଲାଣି। କରବୀର ଗଛ ଏଇଟା, ଆଉ ଫୁଲ ବଢ଼ିଆ କଲର୍ ହେଇ ଗୋଟେ କଢ଼ ହେଇଛି। ଏଇଠି ଏଇଟା ଏଇପଟେ ଦୁଇଟା ଥିଲା, ଚତୁର୍ଥ ପଞ୍ଚମ ଶ୍ରେଣୀ ଥିଲା, ସେ ଭାଙ୍ଗି ଯାଇଛି, ଏବେ ସବୁ ନୂଆ ହେଇଯାଇଛି। ଆଉ ଏଇଠି ଆମର ସେତେବେଳେ ଟାଇଲ୍ ଘର ଥିଲା। ଟାଇଲ୍ ଘରରେ ଥିଲା ହେଉଛି ପ୍ରଥମରୁ ଯେଉଁ ତୃତୀୟ ଶ୍ରେଣୀ ଯାଇ ଥିଲା। ଝରକା ଭାଙ୍ଗିକି ଆମେ ଡେଇଁକି ପଳାଉଥିଲୁ। ଆଜି ବହୁତ ଦିନ ପରେ ନଟିଆ ଗାଁରୁ ମୁଁ ଆସିଛି ଆମ ଗାଁକୁ। ଆଉ ମୋ ଗାଁରେ ମୋ ବିଦ୍ୟାଳୟ, ମୋ ପ୍ରାଥମିକ ବିଦ୍ୟାଳୟ, ସେଇ ଜାଗାରେ ଅଛି ମୁଁ ଆଜି। ଏଇଠି ପାଠ ପଢ଼ିଲିନି ବୋଲି ମୁଁ ଏବେ ଯାଇକି ମୋ ମାମୁଁ ଘରେ ପାଠ ପଢ଼ୁଛି, ମାନେ ଯେଉଁଟା ବଂଶୀ କାକା, ଯେଉଁ ବଂଶୀ ମାମୁଁ, ତାଙ୍କ ଘରେ ପଢ଼ୁଛି। ଆଉ ଏପଟେ ଦେଖନ୍ତୁ, ହଷ୍ଟେଲ ଅଛି, ଗୋଟେ ହଷ୍ଟେଲ ଅଛି।
ତମେ ଯାଅ ସେଇଠି ଯାଅ। ମୁଁ ତମେ ଆସିପାରୁନ ଷ୍ଟାଇଲ।
କିସ ଆସିପାରୁନୁ?
କ୍ୟାମେରା ଆଗରୁ ଆସିବ।
ତୁ ଯିବୁ ତ ଯିବୁ, ମୋର ଏଇଠି ଅଛି ନା କି? ହଁ, ମାହାଲ ମାଣ୍ଡା।
ଡାକି ନେଇଯିବୁ।
ରେଡି। ଆଉ ଏଠି ଯେତେବେଳେ ଆମେ ଆଜି ଆସିଛେ, ଏଇଠି ମୁଁ ଏଇନା ଖସିରିବି। ନେଉଳ ତା ନିଜ ସ୍କୁଲକୁ ଆସିଛି ଆଉ ନଟିଆ ସ୍କୁଲ ଆଜି ପଳେଇ ଆସିଛି। ଏଠି ସବୁ ଡାଙ୍ଗ ନେଉଳ ସବୁ ଅଛନ୍ତି ଏଇ। ଆଉ ଏଠି ଗୋଟେ ରିଲ୍ସ ଗୋଟେ। ବାବା, କ୍ୟାମେରାମ୍ୟାନ୍ ପୁରା ଧପ ଧପ କରିଦଉଛୁ। ଏସ୍ ଏସ୍ ବାଛା ହେ, ଘୁରେଇ ଦେଲା ବେ। ଛପରି, ଇଏ ଛପରି। ଏଠି ଏନା ରିଭ୍ୟୁ କରାହବ। ଆମ ସ୍କୁଲ ପୁରା ଚେଞ୍ଜ ହେଇଯାଇଛି। ସେଇ ପଡ଼ିଆରେ ଆମେ ଖେଳୁଥିଲେ। ଏପଟେ ଏଇ କଇଁଆ ଗଛ ଅଛି, ତେନ୍ତୁଳି ଗଛ। ସେଇ ତେନ୍ତୁଳି ଗଛରୁ ଆମେ, ସେଇଟା ଅଛି, ହଁ, ସେଇ ତେନ୍ତୁଳି ଗଛ ଅଛି। ସେଇ ଗଛରୁ ଆମେ ଏଇପଟେ ଯେଉଁ ଏଇନା ଟିଣ ଝରକା ହେଇଯାଇଛି, ଲୁହା ଝରକା, ଏଇ ଝରକା ସବୁ କାଠ ଥିଲା। ଆମେ ଡିଆଁ ଡୁଇଁ କରିକି ଆସିକି ଏଇ ତେନ୍ତୁଳି ଗଛରୁ ଖାଉଥିଲେ। ଆଉ ଏଇଟା ଗୋଟେ ନୂଆ ହେଇଛି, ଛୁଆମାନେ ଏଠି ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଆଉ ସେଠି କିଛି ମାହାଲ ମାଣ୍ଡା ଖେଳୁଛନ୍ତି ହାଇ। ଆଉ ଏଠି ଛୁଆମାନେ କିଛି ଖେଳୁଛନ୍ତି। ଏଗୁଡ଼ା ଦିନେ ବି ଆମ ଭଳିଆ ସବୁ ବଡ଼ ହେଇଯିବେ, ନେଉଳ ଡାଙ୍ଗ ନଟିଆ ଭଳିଆ ବିଛୁଆତି ହେଇଯିବେ ସବୁ, ଠିକ ନା? ହେଁ, ହଁ ନା, ହଁ ନା ନା? ହେଁ।
ହଁ, ready. 1, 2, 3, start.
ନା ଖସିରିବି। ରେଡି। ଆଉ ଗୋଟେ ଝୁଲା ଝୁଲିଆ ହବ। ସେଇଠି କେନେ ଗୋଟେ ଅଛି ଭାଙ୍ଗି। ତମମାନେ ଏଠି ଝୁଲୁଛ ନା ସବୁ? ଡେଲି 4ଟା ବେଳେ, 4ଟା ବେଳେ ତ ସବୁବେଳେ ଝୁଲୁଥିବ ନୁହେଁ କି? ଆଉ ଆଜି ତ ରବିବାର, ପୁରା ସବୁବେଳେ ଝୁଲୁଥିବ ନା? ଏଇ ଖସିଲାଣି ସିଏ। ସେ ଟିକେ ପାଉଡର ପକେଇଦବା, ବେଶୀ ଖସି ଧର, ମୁଣ୍ଡ ବୁଲିବ। ବାସ୍ ବାସ୍, ହେଇଗଲା। ଏଇ କୁଆଡ଼େ କେତେ ଖାଲ ଥିଲା, ଏବେ ମାଟି ପକେଇକି ପୁରା ଆଣ୍ଠୁ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏଇଟା ଆମ ସ୍କୁଲ ଆଉ ଯାହା ଦେଖୁଛନ୍ତି। ଆଉ ଏଇଟା ତ ଏଠି ଆମେ ସବୁବେଳେ ମାଛ ଧରୁଥିଲୁ, ଦଣ୍ଡିକିରି, ବେଙ୍ଗୁ ପୁହୁଣି ଏଗୁଡ଼ା ଧରୁଥିଲୁ।
ଆଉ ସେ ଯୋଉ ଗେଣ୍ଡା ଫୁଙ୍କନ୍ତି, ହୁଇସିଲ କରନ୍ତି ଗେଣ୍ଡା।
ଗେଣ୍ଡା, ହଁ, ହୁଇସିଲି ବାଲା ଗେଣ୍ଡା ଏଇଠି ମିଳେ। ଆଉ ସେଠି ଛୁଆମାନେ ଖେଳୁଛନ୍ତି। ଆମେ ସେଠି ଆଲି ଖେଳୁଥାଉ, ଆଲି। ଆଉ ଯିଏ ମାଡ଼, ଓଫ। ତମେମାନେ ଆଲି ଖେଳୁଛ ନା? ଖେଳୁନ? କି ସବୁ ଆଲି ଖେଳୁନ? ହେଇ, ଏମାନେ ଆଲି ଖେଳୁନାହାନ୍ତି। ଖେଳୁଛୁ ନା? ଏ ଆସ, ଏଇ ରକମ ନା ଏଇ ରକମ? ଏଇ ରକମ ଦେଖୁଛୁ?
କେରକ କେରକ।
କେର ଏଇ ରକମ ଇଏ ଭସମ ନା କିସ? କିସ ହୋଗା କିସ? ତୁ ଜାଣିଛୁ ନା ହୋଗା କିସ? ଏ ଗୁଲ ହେଇକି ଥିବ, ଭିତରେ ରହିଥିବ ତ ଦେଇ ମାରିକି କଢା ହବ। ସିଏ ଭସମ ଭସମ ହେଇଗଲା।
ନା, ସିଏ ଆଇଲିନି ବସିଆ।
ବସିଗଲା ସିଏ, ସେ ଆଉ ମାରିପାରେ। ଗାତିଆ ତ, ଗାତିଆ ଯୋଉ ଗାତ କରିକି ଯୋଉ ମାରନ୍ତି ତ, ଆଉ ଅଲଗା ନା?
ଅଲଗା।
ଓ ହେଲା, ମୁଁ ଏଠି ରହିବୁନି, ଏଠି ଝୁଲିବି ମୁଁ। ମୋ ଜାଗା ହଁ, ରଖଣା ବେଳକୁ ମୋର ରେଡି।
ପଳେଇଯିବି, ତମେ ଆସିବ।
1 2 3 start. ହେଲା, ଦେଖିଲ ତ ନେଉଳକୁ? ଦେଖିଲ ତ ନେଉଳ କିଏ କହିଲା? କିଏ କହିଲା ନେଉଳ କଥା? ଏ କେଶବ।
କେଶବ ନାହିଁ, ହଜିଗଲା।
ଦର୍ଶକ ବନ୍ଧୁ, ଏଇଟା ହେଉଛି ନେଉଳର ଅରିଜିନାଲ ସ୍କୁଲ। ସେ ଏଇଠୁ ପାଠ ପଢ଼ିଲାନି, ତିନିଥର ପଞ୍ଚମ ଶ୍ରେଣୀର ଫେଲ୍ ହେଲା, ସେଥିପାଇଁ ପଳେଇଲା ନଟିଆ ଗାଁକୁ। ନଟିଆ ଗାଁରେ ପାଠ ପଢ଼ୁଛୁ। ସେ ତଳ ଆଡ଼ୁ ସବୁବେଳେ ପାସ୍ କରୁଛୁ, ମାନେ ଫେଲ୍ ହେଉଛୁ, ତଥାପି ଟାଣି ଖାଞ୍ଚି ପାସ୍ କରିଦେଉଛୁ। ତ ଆଜି ମୁଁ ଆସିଥିଲି ମୋ ନିଜ ଗାଁ ସ୍କୁଲକୁ ବୁଲିବା ପାଇଁ। ଆଜି ନେଉଳର ଆପଣମାନେ ଦେଖିଲେ ତା ସ୍କୁଲର ଦୃଶ୍ୟ, ବୁଲାବୁଲି ଦେଖିଲେ, ଛୁଆମାନଙ୍କ ସହିତ ମଜାମସ୍ତି ଦେଖିଲେ, ତା ସହିତ ଆମେ ରିଲ୍ସ କରୁଛେ ଦେଖିଲେ। ଏ ସ୍କୁଲ ଚେଞ୍ଜ ହେଇଯାଇଛି।
ସେ ବଦମାସ ହେଲା, ତା ମାମୁଁ ଘରକୁ ପଠେଇଦେଲେ।
ହଁ, ସେ ବଦମାସ ହେଲା, ତା ମାମୁଁ ଘରୁ ପଠେଇଦେଲେ। ତ ଆସି ଯେତେବେଳେ ଗାଁକୁ ନେଉଳ, ସେଥିପାଇଁ ଟିକେ ବୁଲି ବୁଲାକି ଯାଉଛୁ। ଆରେ ହେ, ଆଜି ଆମେ ସ୍କୁଲରେ ବୁଲିଲେ ଆଉ ପିଲାମାନଙ୍କ ସହିତ ଖେଳିକି ପୁରା ମନ ଖୁସି ହେଇଗଲା। ହେଲେ କ'ଣ କହିବି, ସେ ନଟିଆ ଗାଁରେ ତ ମୋତେ ସେ ଗଲି ସାର୍ ଖାଲି ବାଡ଼ଉଛନ୍ତି। ଆଉ ଦୁଃଖ ତ ଭାଗ୍ୟରେ ଲେଖା। ଆଉ ଇରେ ବାଛା, ଆରେ ହେ, ମୁଁ ଯାଉଛି ରେ, କେହି ବଦମାସି କରିବନି, ସ୍କୁଲରେ ସମସ୍ତଙ୍କ ସହିତ ମିଶିକି ପାଠ ପଢ଼ିବ, ହେଲା? ହଁ, କହୁନ। ଏ ହେ, ଗୋଟେ ପାଠ ପଢ଼ିବନି ତାହେଲେ ଜଣା ପଡ଼ିବ, ଆଲି ଖେଳି ଖେଳି। ତ ଆମ ପୁରୁଣା ଭଙ୍ଗା ସ୍କୁଲ ଯେଟା ଥିଲା, ଏଜବେଷ୍ଟର ଆଉ ମାଟି କାନ୍ଥ ସ୍କୁଲ, ସେଟା ଏବେ ନବୀକରଣ ହେଇଯାଇଛି। ତା ଏଇଟା ଲେଖା ହେଇନି, ପଛଟା ଲେଖା ହେଇଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଆମ ଗାଁ ନା। ଆଉ ବାକି ରହିଲା ନଟିଆ ଗାଁର ସ୍କୁଲ, ଜୟଦେବ ପ୍ରାଥମିକ ଉପର ସାହି। ନଟିଆ ଗାଁ ସ୍କୁଲ ବି ଦେଖେଇବି। ଆଜି ନେଉଳର ଅରିଜିନାଲ ଗାଁ ସ୍କୁଲ ଦେଖିଲା ପରେ ଆପଣମାନଙ୍କୁ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ 50,000 ସବସ୍କ୍ରାଇବର ପୂରଣ କରିଦେଇଛନ୍ତି। ବହୁତ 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 ଧନ୍ୟବାଦ। ଏମିତି ଭଲ ପାଇବା ଜାରି ରଖିଥାନ୍ତୁ ନେଉଳ ଉପରେ। ଇରେ ବାଛା ସବୁବେଳେ ସେ କହୁଥିବ। ବାକି ନେଉଳର ଆଜି ସ୍କୁଲ ଦେଖିଲେ, ତାପରେ ନେଉଳର ଘର ଦେଖିବେ, ନେଉଳ ସାଙ୍ଗମାନଙ୍କ ସହିତ ଯେଉଁ ପୋଖରୀରେ ମଜାମସ୍ତି କରୁଥାଏ ସେଇଟା ଦେଖିବେ। ତାପରେ କାହା ବିଲରୁ ଯାଇକି କାକୁଡ଼ି ଖାଉଥିବ କି କଇଁଥ, ଆମର ଏଇଠି ଗୋଟେ ବଧିଆ ବୋଲି ପୋଖରୀ ଅଛି, ହେଲା, ସେ କଇଁଥ ସେଠି ଆମେ ଚୋରି କରି ଖାଏ, ସେଇଟା ବି ଆପଣମାନେ ସବୁ ଦେଖିବେ। ବାସ୍, ଚ୍ୟାନେଲ୍ ସହିତ ଥାଆନ୍ତୁ। ଯଦି ନୂଆ ଥିବ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।